ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ସୀମା। ସ୍ଥଳଭାଗ ଛୁଇଁଲା ପରେ ପ୍ରବଳ ତାଣ୍ଡବ ରଚିଛି ରେମାଲ ଓ ତାପରେ ଦୁର୍ବଳ ହୋଇଯାଇଛି। କାଲି ରାତି 11ଟାରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଉପକୂଳରେ ସ୍ଥଳଭାଗ ଛୁଇଁଛି। ସ୍ଥଳଭାଗ ଛୁଇଁଲା ପରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ମଧ୍ୟ ହୋଇଛି। ସେତେବେଳେ ପବନର ବେଗ 135 କିଲୋମିଟର ପ୍ରତି ଘଣ୍ଟା ରହିଥିଲା। ରାତି 11ଟାରୁ 3ଟା ପର୍ଯ୍ୟନ୍ତ ବହୁତ ଜୋରରେ ପବନ ହୋଇଛି। ବଡ଼ ବଡ଼ ଗଛ ଭାଙ୍ଗିବା ସହିତ ବହୁତ ଲୋକ ହଇରାଣ ମଧ୍ୟ ହୋଇଛନ୍ତି। ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଏବେ ଗତି କରୁଛି ବାତ୍ୟା ରେମାଲ। ପଶ୍ଚିମବଙ୍ଗ ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହିତ ପ୍ରବଳ ପବନ ହୋଇଛି। 1,10,000 ଲୋକଙ୍କୁ ସ୍ଥାନାନ୍ତରଣ ମଧ୍ୟ କରାଯାଇଛି। ସେହିପରି ବାଂଲାଦେଶରୁ ମଧ୍ୟ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ଏହି ବାତ୍ୟା ପାଇଁ ବିମାନ ଓ ଟ୍ରେନ୍ ସେବାକୁ ମଧ୍ୟ ବନ୍ଦ କରାଯାଇଛି। ବାତ୍ୟା ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ଚାନ୍ଦବାଲିରେ 51.9, ପାରାଦୀପରେ 46, ଜଗତସିଂହପୁରରେ 30.3 ଓ ବାଲେଶ୍ୱରରେ 25.2 ମିଲିମିଟର ବର୍ଷା ହୋଇଛି। ଆଜି ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଓ ଭଦ୍ରକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଆଜି ବାତ୍ୟାର ବିଶେଷ ପ୍ରଭାବ ରହିବନି। ଖୋର୍ଦ୍ଧାରୁ ବାଲେଶ୍ୱର ଯାଏ ପାଗ ମେଘୁଆ ରହିବ, ତାତି କମିବ। କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ କୋହଲା ପାଗ ରହିବ। ଆଜି ମଧ୍ୟାହ୍ନ ସୁଦ୍ଧା ବର୍ଷା ହେବ। ଉପକୂଳରେ ହାଲୁକା ବର୍ଷା ମଧ୍ୟ ହୋଇପାରେ। କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ସ୍ୱଳ୍ପ ବର୍ଷା ହୋଇପାରେ। ଜୁନ୍ 1 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ହେବ ବୋଲି ଡକ୍ଟର ପଶୁପାଳକ କହିଛନ୍ତି। ସେହିଭଳି 28ରୁ ପୁଣି ତାତି ବଢ଼ିବ। 28 ଓ 29 2 ଦିନ ଭୁବନେଶ୍ୱରରେ ତାତି 41 ଡିଗ୍ରୀରୁ 42 ଡିଗ୍ରୀ ପର୍ଯ୍ୟନ୍ତ ରହିବ। 29 ସୁଦ୍ଧା ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଓ ଆଭ୍ୟନ୍ତରୀଣ ଦକ୍ଷିଣରେ ତାତି 44 ଡିଗ୍ରୀ ଯାଏ ରହିବ।